ବଲିଉଡ୍ କୁଇନ୍ ଶ୍ରୀଦେବୀ ଗତ 24 ଫେବୃଆରୀ 2018 ଦିନ ସାରା ଦୁନିଆରୁ ବିଦାୟ ନେଇ ଆରପାରିକୁ ଚାଲିଯାଇଥିଲେ। ତେବେ ସେବେଠାରୁ ଶ୍ରୀଦେବୀଙ୍କ ମୃତ୍ୟୁର କାରଣ ରହସ୍ୟ ଘେରରେ ରହିଆସିଛି। ଦୁବାଇର ଏକ ହୋଟେଲରେ ଏକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ବାଥରୁମ୍ ଭିତରେ ଗାଧୁଆ ଟବ୍ରେ ପଡ଼ି ଶ୍ରୀଦେବୀଙ୍କ ମୃତ୍ୟୁ ଘଟିଥିଲା ବୋଲି କୁହାଗଲା। ତେବେ ଶ୍ରୀଦେବୀଙ୍କ ମୃତ୍ୟୁ ସ୍ୱାଭାବିକ ନଥିଲା, ତାଙ୍କର ହତ୍ୟା କରାଯାଇଥିଲା ଏବଂ ଶ୍ରୀଦେବୀଙ୍କ ସ୍ୱାମୀ ବନି କାପୁର ହିଁ ତାଙ୍କ ହତ୍ୟାକାରୀ ଥିଲେ ବୋଲି ସେବେଠାରୁ ସନ୍ଦେହ ରହିଆସିଥିଲା। ତେବେ ଦୀର୍ଘ ଦିନ ପରେ ଏନେଇ ଏବେ ମୁହଁ ଖୋଲିଛନ୍ତି ବନି କପୁର। ବନି କପୁର କହିଛନ୍ତି, 2018 ମସିହାରେ ଏକ ବାହାଘର ଉତ୍ସବରେ ଯୋଗ ଦେବାକୁ ଯାଇ ଦୁବାଇର ଏକ ହୋଟେଲରେ ଗାଧୁଆ ଟବ୍ରେ ବୁଡ଼ି ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀଦେବୀଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇ ବନି କପୁର କହିଛନ୍ତି ଯେ ସେ ଠିକ୍ ଭାବରେ ଖିଆପିଆ କରୁନଥିଲେ। ସେ ବେଳେବେଳେ ଉପାସ ରହିଯାଉଥିଲେ। ଏହା ମାଧ୍ୟମରେ ସେ ଭଲ ଦିଶିବାକୁ ଚାହୁଁଥିଲେ। ଡାଏଟିଂ ଯୋଗୁଁ ତାଙ୍କର ଓଜନ 46-47 କେଜିକୁ ଖସି ଆସିଥିଲା। ସେ ତାଙ୍କ ଖାଦ୍ୟରେ ଲୁଣର ମାତ୍ରା ପୂରା କମାଇ ଦେଇଥିଲେ। ଏଥିପାଇଁ ହୁଏତ ମୁଣ୍ଡ ବୁଲାଇବା ଯୋଗୁଁ ସେ ମୁହଁ ମାଡ଼ି ବାଥ୍ ଟପ୍ରେ ପଡ଼ିଯାଇଥିବେ ଆଉ ଉଠି ପାରିନଥିବେ ବୋଲି ବନି କାପୁର କହିଛନ୍ତି। ଏହା ସହ ବନି କହିଛନ୍ତି, ଶ୍ରୀଦେବୀଙ୍କ ମୃତ୍ୟୁ ପ୍ରାକୃତିକ ନୁହେଁ, ଦୁର୍ଘଟଣାଜନିତ ଥିଲା। କିନ୍ତୁ ସେ ହତ୍ୟା କରିଛନ୍ତି ବୋଲି ଯେଉଁ ଅଭିଯୋଗ କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଛ। ବନି କହିଛନ୍ତି, ମୁଁ ଏହା ଉପରେ କିଛି କହୁନଥିଲି, କାରଣ ମୋ ବିରୋଧରେ ତଦନ୍ତ ଚାଲିଥିଲା ଏବଂ ମୋତେ ପ୍ରାୟ 24 ବା 48 ଘଣ୍ଟା ଧରି ପଚରା ଉଚରା କରାଯାଉଥିଲା। ତାପରେ ଦୁବାଇ ପୋଲିସ ମୋତେ କ୍ଲିନ୍ ଚିଟ୍ ଦେଇଥିଲେ। ମୁଁ ଆଗରୁ ଯାହା କହିଆସିଛି, ତାଠୁ ଅଧିକା କଥା କିଛି କହିବାର ନାହିଁ। ମୋତେ ସବୁ ପ୍ରକାରର ଯାଞ୍ଚ କରାଯାଇଛି। ଶେଷରେ ତଦନ୍ତରୁ ଏହି ନିଷ୍କର୍ଷ ମିଳିଲା ଯେ ଶ୍ରୀଦେବୀଙ୍କୁ କେହି ହତ୍ୟା କରିନାହାନ୍ତି, ଦୁର୍ଘଟଣାବଶତଃ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ବନି କପୁର ଏବେ ଏମିତି କହିଥିବା ବେଳେ ତଥାପି ଲୋକଙ୍କ ମନରେ ଏକ ସନ୍ଦେହ ରହିଛି। Bureau report, Odisha Bhaskar.